ଚନ୍ଦନପୁର CSC ILR ଦାୟିତ୍ୱରେ ଅଛି। ଏଠୁ ଭ୍ୟାକ୍ସିନ୍ ଡିଷ୍ଟ୍ରିବ୍ୟୁସନ୍ କରେ, ପୁଣି ରିଟର୍ଣ୍ଣ ଭ୍ୟାକ୍ସିନ୍ ଏଠି ରଖି ତା'ର ହିସାବପତ୍ର ବୁଝେଇ ଇଭିନିଂ ରିପୋର୍ଟ କରିବା ଦାୟିତ୍ୱ ମୋର।
ଆମେ ବିଶେଷ ଧ୍ୟାନ ଦେଇଛୁ ଆମର କୋଲ୍ଡ ଚେନ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ପାଇଁ। କୋଲ୍ଡ ଚେନ୍ ମ୍ୟାନେଜମେଣ୍ଟ ଯେଉଁ ଟୀକା ରହୁଛି, 2 ଡିଗ୍ରୀରୁ 8 ଡିଗ୍ରୀ ଭିତରେ ରହିବା କଥା। ଷ୍ଟେଟ୍ରୁ ଆମେ ରିଜନାଲ୍ ଭ୍ୟାକ୍ସିନ୍ ଷ୍ଟୋର୍ ଅଛି, ତ ଆମର ସ୍ପେଶାଲ୍ ଗାଡ଼ି ଅଛି, ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ୍ ଭ୍ୟାନ୍ ଅଛି। ସେଥିରେ ଆମର ଇଣ୍ଡେଣ୍ଟ ଯେତିକି ଦରକାର ଆମେ ଗାଡ଼ି ପଠାଉଛୁ। ସେ ଷ୍ଟେଟ୍ରୁ ଆଣିଲା ପରେ ଆମେ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ୍ ଷ୍ଟୋର୍ ଅଛି, ସେଠି ରଖୁଛୁ। ସେଠାରୁ ପ୍ରତି ବ୍ଲକକୁ, ଆମର ପୁରୀ ଜିଲ୍ଲାରେ 11ଟି ବ୍ଲକ ଅଛି ଏବଂ ଗୋଟେ ଅର୍ବାନ୍ ଅଛି, ପୁରୀ ଅର୍ବାନ୍ ଅଛି। ସେଥିପାଇଁ ଆମର ଯେତିକି ଟୀକା ଦରକାର, ଆମର ମାଇକ୍ରୋ ପ୍ଲାନ୍ ହେଇଛି, ସେ ଅନୁସାରେ ଆମେ ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ୍ ଷ୍ଟୋରରୁ ସେ ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ୍ ଭ୍ୟାନ୍ ଦ୍ୱାରା ପ୍ରତି ବ୍ଲକକୁ ପଠାଉଛୁ।
From block vaccine store to the ILR point, we are also following the same procedure to supply the vaccine. And from the last cold chain point, I think the where the vaccine goes to the session site is known as last cold chain point. And the vaccine from the last cold chain point to the session site is supplied through a AVD person with a four condition ice bag in a vaccine carrier.
ଏମ୍ଆର୍ର ଆମର ଟାର୍ଗେଟ୍ ଅଛି 36,087। ଆଜି ସୁଦ୍ଧା ଆମର କଭର ହେଇଗଲାଣି 91%। ଆଉ ଆମେ ନିଶ୍ଚିନ୍ତ ଭାବରେ, ଆମ ପାଖରେ ଆହୁରି 3ଟା ସପ୍ତାହ ଅଛି, ଆମେ 3ଟା ସପ୍ତାହ ଭିତରେ ନିଶ୍ଚିନ୍ତ ଭାବରେ 100% କରିଦେଇ ପାରିବୁ ଆମର ଆଚିଭମେଣ୍ଟ।